ଫ୍ରେଣ୍ଡସ୍, ମୁଁ ଏଠି ରାନୀ ପାଇଁ କ୍ଷୀର ଗରମ କରିଦେଉଛି ଆଉ ଏଠି ପାଣି ଗରମ ହେଇସାରିଛି। ବାକି ଏଠି ଚାଲିଛି କ୍ଷୀର ଗରମ। ଗ୍ୟାସ୍ ଜଳୁଛି କି ନାହିଁ? ହଁ, ଜଳୁଛି। ତ ଏଇଟା ଦେଖନ୍ତୁ, ଆମ ରାନୀ କେମିତି ପୁରା ଦାନ୍ତ କାମୁଡ଼ିକି, ଦାନ୍ତ ତ ବାହାରିନି, ପୁରା ମାଢ଼ିକି କାମୁଡ଼ିକି କେମିତି ରହିଛି ଦେଖନ୍ତୁ। ଆଉ ତାର ତ ଖାଇବା ତିଆରି ହେଉଛି। ତା ବୋଟଲ ବି ଏଇଠି ସଫା କରିଦେଇଛି। ଏଇଟା ତା ବୋଟଲ, ତା ବୋଟଲ ବି ମୁଁ ସଫା କରିଦେଇଛି। ସଫା କରିକି ଏଇଠି ଗରମ ପାଣିରେ ଧୋଇକି ରଖିଛି। ବାକି କ୍ଷୀର ଗରମ ହେଲା ପରେ ତାକୁ କ୍ଷୀର ପୁରେଇବି ଆଉ ତାପରେ ରାନୀ ଖାଇବ। ଦେଖନ୍ତୁ, ହସୁଛି ସିଏ ବି, ଯାହା ହଉ। କିଛି ହେଲା, କିଛି ହେଲା। ଇହି, ହାଇ କରିଦିଅ ଟିକେ, ହାଇ କରିଦିଅ ବାବା, ହାଇ କରିଦିଅ। ଆମ ରାନୀର ହସ କେମିତି ଲାଗୁଛି ଆପଣମାନଙ୍କୁ? ସକାଳୁ ସକାଳୁ ହସ ଦେଇଦେଲେ ରାନୀ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ସାରିଛି। ବାକି ଲୁଗାପଟା କିଛି ବତୁରେଇ ଦେଇଛି, କାଚିନି। ଆଉ ପାଗ ଏବେ ଦେଖନ୍ତୁ ମେଘୁଆ ଟାଇପ୍ର କେମିତି ହେଇଛି। ଦେଖୁଛି ଆପଣମାନଙ୍କୁ, ଆଜି ପାଗ କାହିଁକି କେଜାଣି ମାନ୍ଦା ମାନ୍ଦା କରିଛି, ମେଘୁଆ ମେଘୁଆ ହେଇଛି। ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ, ପାଗ ପୁରା ମେଘୁଆ ମେଘୁଆ ଅଛି। ତ ଏପଟେ ମୋର କାମ କିଛି କିଛି ଚାଲିଛି। କ୍ଷୀର ଗରମ ହେଲା ପରେ ତାକୁ ଥଣ୍ଡା କରିବି, ଥଣ୍ଡା କରିକି ଆମ ରାନୀକୁ ପିଆଇବି। ତ ଆପଣମାନଙ୍କ ଘରେ ଏମିତି ଯଦି ଛୋଟ ପିଲା ଥିବ, ତାର କେମିତି ଯତ୍ନ ନେଉଛନ୍ତି ସେଇଟା କମେଣ୍ଟସରେ ନିହାତି ଭାବରେ କହିବେ। ଆଉ ୟାକୁ ତ 7 ମନ୍ଥ ମାନେ ହେଇଗଲାଣି, ତ ସେଥିପାଇଁ ମୁଁ ଗାଈ କ୍ଷୀର ତାକୁ ଟିକେ ଟିକେ ଦେଉଛି। ତ ସିଏ ଗାଈ କ୍ଷୀର ପିଇବାକୁ ବି ଟିକେ ଅବଶ୍ୟ ଭଲ ଭଲ ପାଉଛି, ସେଥିପାଇଁ ତାକୁ ଗାଈ କ୍ଷୀର ଦେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, welcome କରିଦିଅ। ତ ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆମ ରାନୀ କେମିତି ଆପଣମାନଙ୍କୁ ଡାକୁଛି। ଆଉ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ମଝିରେ ମଝିରେ ମୋର ଭିଡ଼ିଓ ଠିକ୍ସେ ଆସିପାରୁନି, ଏଥିପାଇଁ କି ମୁଁ ଝିଅ କାମରେ ଟିକେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଠିକ୍ରେ ଭିଡ଼ିଓ ବି ଦେଇପାରୁନି, ତ ସେଥିପାଇଁ ସରି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ। ପୁଅ ସେପଟେ କ'ଣ କରୁଛି, ଚାଲନ୍ତୁ ତାକୁ ବି ଦେଖେଇଦିଏ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପୁଅ ତଳେ ବସିକି ପାଠ ପଢୁଛି। ଏଇ ଲଣ୍ଡା ମୁଣ୍ଡିଆକୁ ଦେଖନ୍ତୁ, ଲଣ୍ଡାକୁ ଦେଖନ୍ତୁ, ଲଣ୍ଡାକୁ ଦେଖନ୍ତୁ, ଲଣ୍ଡା ଆମର ଏଇଟା ଲଣ୍ଡା, ଲଣ୍ଡା ପାଠ ପଢୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସିଏ ପାଠ ପଢୁଛି ତଳେ ବସିକି। ହଉ ତେବେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆଉ ଦେଖିବା ଭିତରେ ଏପଟେ ଦେଖନ୍ତୁ, କ୍ଷୀର ମୋର ଫୁଟିଗଲାଣି, ହେଇଗଲାଣି। ତାକୁ ଏବେ ଥଣ୍ଡା କରିବି ଯାଉଛି, ତାପରେ ପୂରେଇକି ଆମ ରାନୀକୁ ଖୁଆଇବି। ଆଜି ରାନୀ ଆମର କ'ଣ କ'ଣ ଖାଏ ଏଇସବୁ ଆପଣମାନଙ୍କୁ ଦେଖେଇବି। ତ ତେଣୁ ଭିଡ଼ିଓକୁ ପୁରାପୁରି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଆଜି ବାର ହେଉଛି ଅଛି ସୋମବାର, ତ ତେଣୁ ମୁଁ ଆଜି ରାନୀର ପୁରା କ'ଣ ଖାଏ କ'ଣ ନାହିଁ ସେସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଅଲଗା କିଛି ଆଜି ଦେଖାଉନି। ରାନୀର ପୁରା ମାନେ ରୁଟିନ୍ ଆଜି ଦେଖେଇବି। ପୁରା ରୁଟିନ୍ ତ ଦେଖେଇ ହେବନି, ଅଳ୍ପ କିଛି ଦେଖେଇବି। ତ କିନ୍ତୁ କ'ଣ ଖାଏ କ'ଣ ନାହିଁ ଆଉ କେମିତି ତାର କେୟାର ନିଏ ସେସବୁ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ରାନୀକୁ ମୁଁ କେମିତି କ'ଣ ତାର କାମ କରେ, ତାର ଖାଇବା ଦେଖେଇଲି। ବାକି ଏଇଟା ରାନୀର ତେଲ, ତାକୁ ଗୋଟେ ତେଲ ମାଲିସ କରିଦେବି। ଏଇଟା ଗୋଟେ ବେବି ଅଏଲଟେ, ସେ ବସିଗଲାଣି ନା, ତ ସେଥିପାଇଁ ମୁଁ ତାକୁ ଏମିତି ହିଁ ତେଲ ଲଗାଉଛି। ଆଉ ଯେହେତୁ ଥଣ୍ଡା ହେଇଛି, ତାକୁ ଆଜି ଗାଧେଇବିନି ଭାବୁଛି। ଆଉ ଦିନେ ଗାଧେଇଲେ ଆପଣମାନଙ୍କୁ ତାର ଗାଧୁଆ ଭିଡ଼ିଓ ଦେଖେଇବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ରାନୀକୁ ନେଇକି ହେଇଛି। ତ ରାନୀର ମୁଁ ଯାହା ଯାହା କାମ କରେ ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆଉ ଦେଖୁଛନ୍ତି ମଧ୍ୟ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ରାନୀର ଯଦି ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ କମେଣ୍ଟସରେ ନିହାତି ଭାବରେ ଜଣେଇବେ। ଆଉ ପୁରା ମାନେ ଯଦି ଭଲ ଲାଗେ ଆପଣମାନଙ୍କୁ, ତେବେ ଲାଇକ୍ କରିବେ। ଆଉ ରାନୀ ବିଷୟରେ ଯଦି ଅଧିକ ମାନେ ପୁରା ତା'ର ଡେଲି ରୁଟିନ୍ ଦେଖିବା ପାଇଁ ଚାହୁଁଥିବେ, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ ତ ନିହାତି ଭାବରେ କରିବେ।
ଦେଖନ୍ତୁ, ମୁଁ ଏଠି ତୌଲିଆ ଆଣିବା ପାଇଁ ଯାଉଛି। ଆଉ ଏଠି ତୌଲିଆଟା ଏଠି ଦେଖନ୍ତୁ, ଏଠି ତୌଲିଆଟା ନେଇକିନା ଯିବି। ତୌଲିଆ ଛୁଆ ଆମେ ଆମର ନେଇ ତୌଲିଆ ଏଠି ତୌଲିଆ ନେଉଛି। ଆପଣମାନେ ତ ଦେଖିପାରୁଥିବେ, ପୁରା କ୍ଲିନ୍ ବୋଲ୍ଡ। ଏଠି ଦେଖନ୍ତୁ ତୌଲିଆ ନା ମମକୁ। ଏଠି ଆମ ଛୁଆ ହଉ ଆପଣ ଏଠି।
ତ ରାନୀକୁ ତ ଏବେ ଗାଧେଇକି ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ତାକୁ ଆସିଲା ପରେ ଏବେ ପ୍ୟାଣ୍ଟ ପିନ୍ଧେଇ ଦେଇଛି। ତାପରେ ତାକୁ ଟିକେ ପାଉଡ଼ର ଲଗେଇଦେବି। ଗରମ ଦିନ ନା, ତେଣୁ ପିଲାମାନଙ୍କୁ ଯେତେ ଏମିତି ଗାଧେଇ ସାରିଲା ପରେ ପାଉଡ଼ର ଲଗେଇଦେବେ। ତ ପାଉଡ଼ର ଲଗେଇଲେ ତାଙ୍କ ଦେହ ଠିକ୍ଠାକ୍ ରହିବ। ମାନେ ଦେଖନ୍ତୁ, ଘିମିରି ଫିମିରି କିଛି ବି ବାହାରିବନି। ସେଥିପାଇଁ ମୁଁ ପାଉଡ଼ର ଲଗେଇ ଦେଉଛି। ଆଉ ସେ କେମିତି ଚିଟପିଟ ଚିଟପିଟ ହେଉଛି। ଛୋଟ ପିଲା ସେମିତି ହେବେ, ତ ପେସେନ୍ସ ରଖିକି ଆମକୁ କାମ କରିବାକୁ ପଡ଼ିବ। ସବୁଦିନ ମୁଁ ଏମିତି ତାକୁ ଗାଧେଇ ସାରିଲା ପରେ ପାଉଡ଼ର ଲଗେଇଦିଏ ଆଉ ଡ୍ରେସ୍ ତାର ପିନ୍ଧେଇ ଦିଏ। ତାପରେ କଳା ବି ତାକୁ ଟିକେ କଳା ଟୀକା ଲଗେଇଦେବି। ଆଉ ତାପରେ ତାର କ୍ଷୀର ଅଛି ଯେଉଁ ଖାଇବ। ଏଠି ତା ଭାଇ ସହିତ ସେ ଖେଳୁଛି। ଦେଖନ୍ତୁ, ଟିକେ ଖେଳି ସାରିଲା ପରେ ସେ ତାର ଖିଆପିଆ କାମ କରିବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ରାନୀର ପାଣି ବୋତଲ। ମୁଁ ଆକୁ ସଫା କରିସାରିଛି ଆଉ ସଫା କରିକି ତାକୁ ଏଠି ରଖିଛି। ଆଉ ଏଇଟା ତାର କ୍ଷୀର ବି ଥଣ୍ଡା ହେଇଗଲାଣି। ତାପରେ କ୍ଷୀର ବୋତଲ ବି ମୁଁ ସଫା କରିକି ଏଠି ଗରମ ପାଣିରେ ବି ଧୋଇ ଦେଇଛି। ଆଉ ଏବେ କ୍ଷୀର ଭର୍ତ୍ତି କରିଦେବି। ତ ଦେଖନ୍ତୁ, ଏଇଠି ମୁଁ କ୍ଷୀରକୁ ଏବେ ଭର୍ତ୍ତି କରୁଛି। ଆଉ ରାନୀର ଆବାଜ ବି ଆସୁଥିବ, ଆପଣମାନେ ଶୁଣିପାରୁଥିବେ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ଏମିତି ଭାବରେ ଭର୍ତ୍ତି କରିଦେଉଛି, କାରଣ ସେ ତ ଗାଧେଇ ସାରିଲାଣି ଆଉ ସେ ଏବେ କ୍ଷୀର ପିଇବ। ସେଥିପାଇଁ ତାକୁ ଭର୍ତ୍ତି କରିକି ରେଡ଼ି କରିଦେଉଛି।
ଗୁଡ଼ି ଗୁଡ଼ିରେ ଦଦ ଖାଉଛି, ଦଦ ଖାଇକରି କରୁଛି ସେ। ଏବେ ମା ତାର ଖାଇବା ରେଡ଼ି କରୁଛନ୍ତି। ଆଉ ଏଠି ମିଶି ମୋ ପାଖରେ ବସିକି ଦେଖୁଛନ୍ତି। ତ ଆପଣମାନେ ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ ପଡ଼େ। ସେଥିପାଇଁ ଆପଣ ବହୁତ ପ୍ରିୟ ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ଇଏ ନିଜେ ଖାଇଦଉଛି, କେତେ ବଢ଼ିଆ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଖାସ୍ କରିକି ଆମ ରାନୀ ଉପରେ ଥିଲା। ତ ଏମିତି ରାନୀର ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତେବେ ନିହାତି କମେଣ୍ଟସରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ।